ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଖୋର୍ଦ୍ଧା ଜିଲ୍ଲାରୁ 1145 ଜଣଙ୍କ ସମେତ ଗତକାଲି ରାଜ୍ୟରେ ସୁସ୍ଥ ହେଲେ 2787 ଆକ୍ରାନ୍ତ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ଟପିଛି। କରୋନା ଯୋଦ୍ଧାଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ଆକ୍ରାନ୍ତମାନେ ସୁସ୍ଥ ହୋଇ ଘରକୁ ଯାଉଛନ୍ତି। ଗତକାଲି 30ଟି ଜିଲ୍ଲାରୁ 2787 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1,21,085ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ଗତକାଲି ସର୍ବାଧିକ 1145 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକରୁ 230, ପୁରୀରୁ 192, ମୟୂରଭଞ୍ଜରୁ 153, ଗଞ୍ଜାମରୁ 115, ବାଲେଶ୍ୱରରୁ 78, କେନ୍ଦୁଝରରୁ 76, ବରଗଡ଼ରୁ 75, ଯାଜପୁରରୁ 68, କୋରାପୁଟରୁ 68, ଜଗତସିଂହପୁରରୁ 64, ସମ୍ବଲପୁରରୁ 62, ଭଦ୍ରକରୁ 54 ଜଣ ଓ ଝାରସୁଗୁଡ଼ାରୁ 50 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମାଗଣା, ମାଗଣା, ମାଗଣା! ହଁ ଆଜ୍ଞା, ପୁରା ମାଗଣା। ଆପଣଙ୍କ ଟୁ ହ୍ୱିଲର ଗାଡ଼ିକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 300 ଟଙ୍କାର ବ୍ରାଣ୍ଡେଡ୍ ଇୟରଫୋନ୍ ମାଗଣା ପାଆନ୍ତୁ ଏବଂ ଆପଣଙ୍କର ଡାଲା ଅଟୋ କିମ୍ବା ପ୍ୟାସେଞ୍ଜର ଅଟୋକୁ ଆଜି ହିଁ ଆସି ଇନ୍ସୁରାନ୍ସ କରାନ୍ତୁ। ତା ସହିତ 1000 ଟଙ୍କାର ମୋବାଇଲ ଫୋନ୍ ମାଗଣା ପାଆନ୍ତୁ। ଏହି ସୁଯୋଗକୁ ଆପଣ ପାଇବା ପାଇଁ ଆପଣମାନେ ଏହି ଆଡ୍ରେସରେ ଯୋଗାଯୋଗ କରନ୍ତୁ କିମ୍ବା ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ଡ୍ରଗ୍ସ କାରବାର ଲିଙ୍କ। 3 ଦିନର ଛାନଭିନ ଏବଂ 19 ଘଣ୍ଟାର ଜେରା ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ଏନସିବି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗତକାଲି ଆସିଛି ଏକ ନୂଆ ମୋଡ଼। ଡ୍ରଗ୍ସ କାରବାରକୁ ନେଇ 3 ଦିନ ଧରି ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିବା ପରେ ଗତକାଲି ରିୟାଙ୍କୁ ଗିରଫ କରିଛି ନାର୍କୋଟିକ୍ସ ବ୍ୟୁରୋ। ଡାକ୍ତରୀ ପରୀକ୍ଷା ଓ କରୋନା ପରୀକ୍ଷା ପରେ କୋର୍ଟରେ କରାଯିବ ହାଜର। ସୂଚନା ଅନୁସାରେ ରିୟାଙ୍କ ଘରୁ କିଛି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଜବତ ହୋଇଛି, ଯେଉଁଥିରୁ ବଲିଉଡରେ ଡ୍ରଗ୍ସ କାରବାର ନେଇ ଅଧିକ ଗୁମର ଖୋଲିବା ସମ୍ଭାବନା ରହିଛି। ସେପଟେ ସୁଶାନ୍ତଙ୍କ ଭଉଣୀ ଟ୍ୱିଟ୍ କରି କହିଛନ୍ତି, ଭଗବାନ ତାଙ୍କ ସାଥିରେ ଅଛନ୍ତି। ଯାହା ଅନୁମାନ କରାଯାଉଥିଲା, ଶେଷରେ ତାହା ହିଁ ହୋଇଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିନେଇଛି ଏନସିବି। ଡ୍ରଗ୍ସ ଲିଙ୍କରେ ତାଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 3 ଦିନ ଧରି ଘଣ୍ଟା ଘଣ୍ଟା ଜେରା କରିବା ପରେ ଶେଷରେ ତାଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ସୁଶାନ୍ତ ସିଂଙ୍କ ପାଇଁ ଡ୍ରଗ୍ସ ମଗାଉଥିବା ସ୍ୱୀକାର କରିଛନ୍ତି ରିୟା ଚକ୍ରବର୍ତ୍ତୀ। ଏପରିକି ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ସିଧାସଳଖ ଡ୍ରଗ୍ସ ପେଡଲରଙ୍କ ସହ ସମ୍ପର୍କରେ ଥିଲା। ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ସେଟ୍ରେ ସେବନ କରାଯାଉଥିଲା ଡ୍ରଗ୍ସ। ଯେଉଁ ସବୁ ବଲିଉଡ ପାର୍ଟିରେ ଡ୍ରଗ୍ସ ସେବନ ହେଉଥିଲା, ତାର ସୂଚନା ଦେଇଛନ୍ତି ରିୟା। ରିୟାଙ୍କ ଇଲେକ୍ଟ୍ରୋନିକ୍ସ ଡିଭାଇସରୁ ଏନସିବିକୁ ମିଳିଛି ଡ୍ରଗ୍ସ କାରବାରର ତଥ୍ୟ। ରିୟା ଓ ଭାଇ ସୌଭିକଙ୍କୁ ଜେରା ପରେ ମିଳିଛି ବିଭିନ୍ନ ସମୟରେ ଡ୍ରଗ୍ସ ପାର୍ଟିର ସୂଚନା। ଏହା ପୂର୍ବରୁ ଡ୍ରଗ୍ସ ନେବା କଥାକୁ ବାରମ୍ବାର ଅସ୍ୱୀକାର କରିଆସୁଥିଲେ ରିୟା। ଏପରିକି ଟିଭି ଇଣ୍ଟରଭ୍ୟୁରେ ସେ ନିଜେ ଡ୍ରଗ୍ସ ସେବନ କରୁନଥିବା କହିଥିଲେ। କେବଳ ସୁଶାନ୍ତଙ୍କ ପାଇଁ ଡ୍ରଗ୍ସ ମଗାଉଥିବା ସୂଚନା ଦେଇଥିଲେ। ପରବର୍ତ୍ତୀଟି ହେଲା, ଆସନ୍ତା ମାସରୁ ଭାରତରେ ରୁଷୀୟ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ ହେବ। ଆସନ୍ତା ସପ୍ତାହ ସୁଦ୍ଧା ଭାରତରେ ଅକ୍ସଫୋର୍ଡ ଟିକା ଓ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟିକାର ଯଥାକ୍ରମେ ତୃତୀୟ ଓ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହେବ। ଭାରତରେ ମଧ୍ୟ ରୁଷିଆ ଦ୍ୱାରା ପ୍ରସ୍ତୁତ କରୋନା ଟିକା ସ୍ପୁଟନିକର ମାନବ ପରୀକ୍ଷଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଭାରତରେ ପୂର୍ବରୁ ଭାରତ ବାୟୋଟେକ୍ର କୋଭାକ୍ସିନ୍, ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡ ଓ ଜାଇଡସ୍ କାଡିଲା ଦ୍ୱାରା ପ୍ରସ୍ତୁତ ଜାଇକୋଭ ଡି ର ମାନବ ପରୀକ୍ଷଣ କରାଯାଉଛି। ଆସନ୍ତା ସପ୍ତାହରେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହେବାକୁ ଥିବାବେଳେ କୋଭାକ୍ସିନ୍ ଓ ଜାଇକୋଭ ଡି ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବ। ତେବେ ରଷିଆର ସ୍ପୁଟନିକ୍ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଯୋଜନା କରାଯାଉଛି।
ଆସନ୍ତା ମାସଠାରୁ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ନୀତି ଆୟୋଗର ସଦସ୍ୟ ଭି.କେ. ପଲ୍ କହିଛନ୍ତି। ପରବର୍ତ୍ତୀଟି ହେଲା, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅକ୍ସିଜେନ ସ୍ତର ଯାଞ୍ଚ ଆରମ୍ଭ। ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଅକ୍ସିଜେନ ସ୍ତର ଯାଞ୍ଚ ପାଇଁ ମଙ୍ଗଳବାରଠାରୁ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଜିଲ୍ଲାର ସମସ୍ତ ଘରକୁ ଟିମ୍ ଯାଇ ପରିବାରର ସମସ୍ତ ସଦସ୍ୟଙ୍କ ଅକ୍ସିଜେନ ସ୍ତର କ'ଣ ଅଛି ତାହା ଯାଞ୍ଚ କରୁଛନ୍ତି। ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାଦ୍ୱାରା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ ସହ ଠିକ୍ ସମୟରେ ଚିକିତ୍ସା କରାଯାଇପାରିବ। ଏଥିସହ ଡାକ୍ତରଙ୍କ ପରାମର୍ଶ ଅନୁସାରେ ରୋଗୀଙ୍କୁ ହସ୍ପିଟାଲକୁ ନେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ମଧ୍ୟ ରହିଛି। ବିଶେଷ କରି ଏହି ଯାଞ୍ଚ ଦ୍ୱାରା ଗର୍ଭବତୀ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ରୋଗରେ ପୀଡ଼ିତଙ୍କ ସୁବିଧା ହୋଇପାରିବ ବୋଲି କୁହାଯାଉଛି। ପରବର୍ତ୍ତୀଟି ହେଲା, କରୋନାରୁ ସୁସ୍ଥଙ୍କ ସଂଖ୍ୟା 1 ଲକ୍ଷ ଟପିବା ପରେ ଟ୍ୱିଟ୍ କରି ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗତକାଲି ସୁସ୍ଥ ହୋଇଥିବା କରୋନା ରୋଗୀଙ୍କ ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି କୋଭିଡ ଯୋଦ୍ଧାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୋମବାର ସୁସ୍ଥଙ୍କ ସଂଖ୍ୟା 99,398 ଥିବା ବେଳେ ଗତକାଲି ଏହି ସଂଖ୍ୟା 1 ଲକ୍ଷ ଟପିଥିବା ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ରୁ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, କୋଭିଡ-19 ବିରୁଦ୍ଧରେ ଆମର ସଂଗ୍ରାମ ଜାରି ରହିଛି। ଓଡ଼ିଶାରେ କରୋନା ସୁସ୍ଥଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ଏଥିପାଇଁ ହଜାର ହଜାର ସ୍ୱାସ୍ଥ୍ୟକର୍ମୀ ଏବଂ କୋଭିଡ ଯୋଦ୍ଧାଙ୍କ ବହୁ ଅବଦାନ ରହିଛି। କରୋନା ଆକ୍ରାନ୍ତଙ୍କ ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସେମାନେ ନିରନ୍ତର କାମ କରି ଚାଲିଛନ୍ତି। ତେଣୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ପରବର୍ତ୍ତୀଟି ହେଲା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ସବୁ ଜିଲ୍ଲାରେ ରହିଛି ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ରହିଛି। ଫଳରେ ଅତି ପ୍ରବଳ ଓ ଲଗାଣ ବର୍ଷାର ସମ୍ଭାବନା ନାହିଁ। ତଥାପି ଆଗାମୀ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗତକାଲି ଅପରାହ୍ନଠାରୁ ଆସନ୍ତା ସେପ୍ଟେମ୍ବର 10 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବହୁ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ବୁଧବାର ମଧ୍ୟାହ୍ନ ସୁଦ୍ଧା ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଓଡ଼ିଶାର ବାକି ଜିଲ୍ଲାମାନଙ୍କର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, କଟକ ଭୁବନେଶ୍ୱର ଲେନ୍ ଡ୍ରାଇଭିଂ ହେବ ବାଧ୍ୟତାମୂଳକ, ଡିଜିପିଙ୍କୁ ନିର୍ଦ୍ଦେଶ। ରାଜ୍ୟରେ ଦୁର୍ଘଟଣା ଘଟଣା ହ୍ରାସ ପାଇଁ ଲେନ୍ ଡ୍ରାଇଭିଂ ପ୍ରାବଧାନକୁ କାର୍ଯ୍ୟକାରୀ କରିବା ନିମନ୍ତେ ପୁଲିସ ଡିଜିଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କଟକ ଓ ଭୁବନେଶ୍ୱର ସହରରେ ଏହି ଲେନ୍ ଡ୍ରାଇଭିଂ କାର୍ଯ୍ୟକାରୀ କରି ତାର ଏକ ରିପୋର୍ଟ ଦେଲେ ସୁପ୍ରିମକୋର୍ଟକୁ ସେ ନେଇ ଅବଗତ କରାଯିବ ବୋଲି ପରିବହନ ବିଭାଗ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ କହିଛନ୍ତି। ରାଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ସୋମବାର ପୁଲିସ ଡିଜି ଅଭୟଙ୍କୁ ଚିଠି ଲେଖି କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର 2017 ଜୁଲାଇ 23 ତାରିଖରେ ଲେନ୍ ଡ୍ରାଇଭିଂର ବାଧ୍ୟତାମୂଳକ କାର୍ଯ୍ୟକାରୀ ନିମନ୍ତେ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଥିଲେ। 2019 ମସିହାରେ ରାଜ୍ୟରେ 1040ଟି ରାସ୍ତା ଦୁର୍ଘଟଣା କେବଳ ରଙ୍ଗ ସାଇଡ୍ରେ ଗାଡ଼ି ଚାଳନା ଯୋଗୁଁ ହୋଇଛି ଓ ଏଥିରେ 445 ଜଣ ଲୋକ ପ୍ରାଣ ହରାଇଛନ୍ତି। ତେଣୁ ମୋଟର ଯାନ ନିୟମାବଳୀ 2017ର ଧାରା 6 ପ୍ରାବଧାନରେ ଲେନ୍ ଡ୍ରାଇଭିଂ ନିୟମକୁ କଡ଼ାକଡ଼ି ପାଳନ କରି ରାଜ୍ୟରେ ଦୁର୍ଘଟଣାକୁ ହ୍ରାସ କରିହେବ। ପରବର୍ତ୍ତୀଟି ହେଲା, ଖୋଲିବ କି ମନ୍ଦିର? ଶ୍ରୀମନ୍ଦିର ସହ ରାଜ୍ୟରେ ଅନ୍ୟ ସବୁ ଧାର୍ମିକ ପୀଠ ଖୋଲିବା ପାଇଁ ଅନୁମତି ଦେବାକୁ ହାଇକୋର୍ଟରେ ଆଉ ଏକ ଆବେଦନ ହୋଇଛି। ଆଇନଜୀବୀ ଜୟନ୍ତ ବଳ ରାଜ୍ୟ ସରକାରଙ୍କ ଅନଲକ୍ 4 ଗାଇଡଲାଇନକୁ ଚ୍ୟାଲେଞ୍ଜ କରି ଏହି ଆବେଦନ କରିଛନ୍ତି। ଏହି ଆବେଦନରେ ଅନଲକ୍ 4 ଗାଇଡଲାଇନର ଧାରା 2 ଆଇନକୁ ଚ୍ୟାଲେଞ୍ଜ କରାଯାଇଛି। ଏହି ଧାରା ଅନୁସାରେ ସେପ୍ଟେମ୍ବର 30 ଯାଏଁ କୌଣସି ଧାର୍ମିକ ସ୍ଥଳ ଖୋଲିବାକୁ ସରକାର ବାରଣ କରିଛନ୍ତି। ତେଣୁ ଏହା ବିରୋଧରେ ଆଡଭୋକେଟ ଜୟନ୍ତ ବଳ ପୁଣି ଥରେ ଏହି ଆବେଦନ କରିଛନ୍ତି। ପୂର୍ବରୁ କରିଥିବା ଆବେଦନର ଶୁଣାଣି କରି ହାଇକୋର୍ଟ ମନ୍ଦିର ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଥିଲେ। ପରବର୍ତ୍ତୀଟି ହେଲା, ଅନୁଭବଙ୍କ ଇସ୍ତଫା ଦାବିରେ ବିଜେପିର ବିକ୍ଷୋଭ। କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ନିର୍ଯାତନା ଅଭିଯୋଗ ଆଣିବା ପରେ ଭୁବନେଶ୍ୱର ବିଜେପି ପକ୍ଷରୁ ତାଙ୍କର ଇସ୍ତଫା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅନୁଭବଙ୍କ ଏଭଳି କାର୍ଯ୍ୟକୁ ବିଜେପି ଆଦୌ ସହ୍ୟ କରିବ ନାହିଁ ଓ ବର୍ଷାଙ୍କୁ ନ୍ୟାୟ ଦେବା ସହ ଦୋଷୀଙ୍କୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ବିଜେପି ତାର ଲଢ଼େଇ ଜାରି ରଖିବ ବୋଲି କହିଛି। ଗତକାଲି ଭୁବନେଶ୍ୱର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ତାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସାଂସଦ ଶ୍ରୀ ମହାନ୍ତି ଘରୋଇ ହିଂସା ଓ ପତ୍ନୀକୁ ଅତ୍ୟାଚାର କରିବା ସହ ସେ ଜଣେ ଅଭ୍ୟାସଗତ ମଦ୍ୟପ ବୋଲି ବର୍ଷା ଅଭିଯୋଗ କରିଛନ୍ତି। ପରବର୍ତ୍ତୀଟି ହେଲା, ଲକ୍ଷଣଯୁକ୍ତ ନେଗେଟିଭ ବ୍ୟକ୍ତିଙ୍କ ଆରଟିପିସିଆର ଟେଷ୍ଟ ଜରୁରୀ। କରୋନା ଅପଡେଟ୍ ନେଇ କେନ୍ଦ୍ର ସରକାରଙ୍କ ପ୍ରେସମିଟ୍। ସଠିକ୍ ଟ୍ରେସିଂ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ତୁରନ୍ତ ରେଜଲ୍ଟ ପାଇଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଅନେକ ଲକ୍ଷଣ ଥିବା ବ୍ୟକ୍ତିଙ୍କ ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ ଆସୁଛି। ଲକ୍ଷଣଯୁକ୍ତ ଆଣ୍ଟିଜେନ୍ ନେଗେଟିଭ ବ୍ୟକ୍ତିଙ୍କ ପୁନଃ ଟେଷ୍ଟ କରାଯିବା ଜରୁରୀ। ଲକ୍ଷଣଯୁକ୍ତ ନେଗେଟିଭ ବ୍ୟକ୍ତିଙ୍କ ଆରଟିପିସିଆର ଟେଷ୍ଟ କରାଯିବା ଜରୁରୀ, ନହେଲେ ସମ୍ପୃକ୍ତ ବ୍ୟକ୍ତି ସୁପର ସ୍ପ୍ରେଡର ହୋଇଯାଇପାରନ୍ତି ବୋଲି ରାଜେଶ ଭୂଷଣ କହିଛନ୍ତି। ପରବର୍ତ୍ତୀଟି ହେଲା, ଆତଙ୍କବାଦୀଙ୍କ ଟାର୍ଗେଟରେ ହରିୟାଣା ରେଳ ଷ୍ଟେସନ। ବମିଂ କରି ଷ୍ଟେସନ ଉଡ଼ାଇ ଦେବାକୁ କିଛି ଆତଙ୍କବାଦୀ ମସୁଧା କରୁଥିବା ସୂଚନା ମିଳିବା ପରେ ହରିୟାଣାର ବିଭିନ୍ନ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ସନ୍ଦିଗ୍ଧ ଯୁବକ ଏ ସମ୍ପର୍କରେ କଥା ହେଉଥିବା ନେଇ ଜଣେ ଅଜଣା ମହିଳା ରେଳବାଇ ହେଲ୍ପଲାଇନ ନମ୍ବରକୁ ଫୋନ କରି ସୂଚନା ଦେଇଥିଲେ। ଏହି ସନ୍ଦିଗ୍ଧମାନେ ଏକ ରାଜସ୍ଥାନ ନମ୍ବର ଲାଗିଥିବା ଗାଡ଼ିରେ ବୁଲୁଥିବାର ମଧ୍ୟ ସମ୍ପୃକ୍ତ ମହିଳା କହିଥିଲେ। ତେବେ ଏହି ମହିଳାଙ୍କୁ ଏଯାଏଁ ଠାବ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏଭଳି କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ 6000 ଟଙ୍କା। ମୋଦି ସରକାରଙ୍କ ସବୁଠୁ ବଡ଼ କୃଷକ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20 ମାସ ପୂରା ହୋଇଯାଇଛି। ଏହି ଅବଧିରେ ବନାନ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଧାର ସିଡିଂ ନ ହୋଇଥିବାରୁ 46 ଲକ୍ଷରୁ ଅଧିକ ଲୋକଙ୍କ ପେମେଣ୍ଟ ଫେଲ୍ ହୋଇଯାଇଛି। ପ୍ରଥମ କିସ୍ତିରେ ସର୍ବାଧିକ ସଂଖ୍ୟକ ଲୋକଙ୍କ ପେମେଣ୍ଟ ଫେଲ୍ ହୋଇଥିଲା। ଏହାପରେ ସଚେତନତା ବୃଦ୍ଧି ହେତୁ ଏହିପରି ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗିଲା। କେନ୍ଦ୍ର କୃଷି ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଆବେଦନକାରୀଙ୍କ ନାମ, ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଏକ ବଡ଼ ତ୍ରୁଟି ଦେଖାଦେଇଛି। କୁହାଯାଇଛି ଯେ ଏମିତି ରାଜ୍ୟରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ୟୁପି ସବୁଠୁ ଆଗରେ ଅଛି। ତେଣୁ ଯଦି ଆପଣ ଚାଷ ପାଇଁ 6000 ଟଙ୍କା ଚାହୁଁଛନ୍ତି, ତେବେ ଫର୍ମ ପୂରଣ କରିବା ସମୟରେ ସତର୍କ ରୁହନ୍ତୁ, ନଚେତ୍ ଆବେଦନ ପରେ ମଧ୍ୟ ଟଙ୍କା ଆସିବ ନାହିଁ। ପରବର୍ତ୍ତୀଟି ହେଲା, ଆଜି ପୁଣି ଖସିଲା ସୁନା ଦାମ। ଜାଣନ୍ତୁ ପ୍ରତି 10 ଗ୍ରାମ କେତେ ସୁନା ଦାମ ହ୍ରାସ ପାଇଛି। ମଙ୍ଗଳବାର ସୁନା ଦାମ ଖସିଛି। ସକାଳ ପ୍ରାୟ 9:30 ସୁଦ୍ଧା ସୁନା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ପ୍ରାୟ 237 ଟଙ୍କା ହ୍ରାସ ସହିତ 50,828 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରିଥିଲା। ସେହିଭଳି ରୂପା ଦାମ 392 ଟଙ୍କା ହ୍ରାସ ସହିତ 67,879 ଟଙ୍କା ପ୍ରତି କିଲୋରେ ବ୍ୟବସାୟ କରିଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ, ସୁନା ଦୀପାବଳି ସୁଦ୍ଧା 60,000 ଟଙ୍କା ପ୍ରତି 10 ଗ୍ରାମ ପର୍ଯ୍ୟନ୍ତ ଯାଇପାରେ। ଡିଜିଟାଲ ଟ୍ରାଞ୍ଜାକ୍ସନ ବଢ଼ିବା ପରେ ଲୋକମାନେ କ୍ୟାସ୍ରେ ସୁନା କିଣିବା କମ୍ କରିଦେଇଛନ୍ତି। ଡିଜିଟାଲ ମାଧ୍ୟମରେ ମଧ୍ୟ ଆପଣ ସୁନା କିଣିପାରିବେ।